କାର୍ଯ୍ୟରତ ସାମ୍ବାଦିକ ଚନ୍ଦନ ଜେନାଙ୍କ ଆକ୍ରମଣ ଘଟଣାର ତଦନ୍ତ କରିଛନ୍ତି ବାଲେଶ୍ୱର ଏସ.ପି। ଘଟଣାରୁ ପ୍ରକାଶ ଯେ ବାଲିଆପାଳ ଥାନା ବଡ଼କସବା ଗ୍ରାମର ଦିବ୍ୟାଙ୍ଗ ମହିଳା ଜୟନ୍ତୀ ପାଠୀଙ୍କ ପରିବାରକୁ ତାଙ୍କ ପଡ଼ୋଶୀ ହେମନ୍ତ ପାଠୀ ବାରମ୍ବାର ହଇରାଣ ହରକତ କରୁଥିଲେ। ତାଙ୍କ ଘର ଆଗରେ ବାଡ଼ ବସାଇ ଯାତାୟାତରେ ବାଧା ସୃଷ୍ଟି କରୁଥିଲେ। ଗତ ଅକ୍ଟୋବର 3 ତାରିଖରେ ହେମନ୍ତ ପାଠୀ ଜୟନ୍ତୀଙ୍କ ସୀମାକୁ ଚପାଇ ବାଡ଼ କରୁଥିବା ବେଳେ ଏଥିରେ ପ୍ରତିବାଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ହେମନ୍ତଙ୍କ ପୁଅ ଚନ୍ଦନ ପାଠୀ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଆହତ ଜୟନ୍ତୀଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ପଠାଯାଇଥିଲା। ଏନେଇ ଜୟନ୍ତୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଉଭୟ ପକ୍ଷଙ୍କୁ ଗ୍ରାମରେ ବସି ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। ଗ୍ରାମରେ ହୋଇଥିବା ସମାଧାନକୁ କିନ୍ତୁ ହେମନ୍ତ ପାଠୀଙ୍କ ପରିବାର ମାନିନଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଚନ୍ଦନ ଜେନା ଫ୍ରିଟୁ ସ୍ପିକ୍ରେ ଖବର ପ୍ରସାରଣ କରିଥିଲେ। ପ୍ରମେୟ ଏବଂ କିଛି ଖବର କାଗଜରେ ମଧ୍ୟ ଏ ବାବଦରେ ଖବର ପ୍ରକାଶ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚନ୍ଦନ ପାଠୀ ଚନ୍ଦନ ଜେନାଙ୍କୁ ଫୋନ୍ରେ ଗାଳିଗୁଲଜ ଏବଂ ଧମକ ମଧ୍ୟ ଦେଇଥିଲେ। ଗତ 16 ଅକ୍ଟୋବର ଚନ୍ଦନ ଜେନା ବ୍ଲକ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ଚନ୍ଦନ ପାଠୀ ହଠାତ୍ ସେଠାରେ ପହଞ୍ଚି ତାଙ୍କୁ ଆକ୍ରମଣ କରିଥିଲେ। ମୁଥ ଏବଂ ଗୋଇଠା ବିଧା ମାରି ଲହୁଲୁହାଣ କରିଦେଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବାଲିଆପାଳ, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଚନ୍ଦନ ଜେନାଙ୍କ ଧର୍ମପତ୍ନୀ ଅନିତା ଧଳ ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରିବା ସହିତ ଚନ୍ଦନ ପାଠୀଙ୍କ ଅନ୍ୟ ଏକ ଏତଲା ମୂଳେ ଚନ୍ଦନ ଜେନାଙ୍କ ଉପରେ ଏକ ମିଥ୍ୟା ମାମଲା ରୁଜୁ କରିଥିଲେ। ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବାଲିଆପାଳ ପୋଲିସ ଚନ୍ଦନ ପାଠୀଙ୍କ ଦ୍ୱାରା ପ୍ରଭାବିତ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଅନ୍ୟପକ୍ଷରେ ଜୟନ୍ତୀ ପାଠୀଙ୍କର ନାବାଳିକା ଝିଅ ରାଜଲକ୍ଷ୍ମୀ ପାଠୀଙ୍କୁ ମଧ୍ୟ ଚନ୍ଦନ ପାଠୀ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ମଧ୍ୟ ଚନ୍ଦନ ପାଠୀଙ୍କ ନାମରେ ବାଲିଆପାଳ ଥାନାରେ 218/20ରେ ଏକ ମାମଲା ରୁଜୁ ହୋଇଥିଲା। ଗୋଟିଏ ମାସରେ ଦୁଇ ଦୁଇଟି ଘଟଣା ଉପରେ ମାମଲା ରୁଜୁ ହେବା ପରେ ମଧ୍ୟ ସେ ଖୋଲମ ଖୋଲା ବୁଲୁଥିଲେ। ପୋଲିସ ତାଙ୍କୁ ଜାଣିଶୁଣି ଗିରଫ କରୁନଥିଲା। ଚନ୍ଦନ ଜେନା ଏନେଇ ବସ୍ତା ଏସଡିପିଓ, ବାଲେଶ୍ୱର ଏସ.ପି, ପୂର୍ବାଞ୍ଚଳ ଆଇଜି, ଗୃହ ସଚିବଙ୍କୁ ଲିଖିତ ଭାବେ ଜଣାଇଥିଲେ। ଗୁରୁବାର ସନ୍ଧ୍ୟାରେ ବାଲେଶ୍ୱର ଏସ.ପି ସୁଧାଂଶୁ ମିଶ୍ର ବାଲିଆପାଳ ଥାନାରେ ପହଞ୍ଚି ଏ ଘଟଣାର ତଦନ୍ତ କରିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରି ସେଠାରେ ଉପସ୍ଥିତ ଥିବା ଜନସାଧାରଣ ଓ ବ୍ୟବସାୟୀଙ୍କୁ ଘଟଣା ବିଷୟରେ ପଚାରି ବୁଝିଛନ୍ତି। ଏସ୍ପିଙ୍କ ସହିତ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ 10 ଦିନ ଭିତରେ ଚନ୍ଦନକୁ ନ୍ୟାୟ ମିଳିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଜମି ବାଡ଼ି ନେଇକି ଯେଉଁ ନ୍ୟୁଜ୍ଟା ଛପା ଯାଇଥିଲା, ବଡ଼ କସଦାର ଚନ୍ଦନ ପାଠୀ ବୋଲି ପିଲାଟିଏ, ସେ ସାମ୍ବାଦିକ ଚନ୍ଦନ ଜେନାକୁ ଆକ୍ରମଣ କରିଥିଲେ। ସେ ନେଇ ବାଲିଆପାଳ ଥାନାରେ ମୁଁ ଅଭିଯୋଗ କରିଥିଲି। ଅଭିଯୋଗ କରିବା ଫଳରେ ମାସେ ବିତିଯିବା ପରେ ବି ଥାନାରେ କିଛି ପଦକ୍ଷେପ ନେଇନଥିଲେ। ଏହା ନେଇ ବାଲେଶ୍ୱରର ଏସ.ପି ତଦନ୍ତ କରିବା ପାଇଁ ଆସିଥିଲେ। ତଦନ୍ତ କରିସାରି ଯାଇସାରିଲା ପରେ ମୁଁ ଆଶା କରୁଛି ଯେ ମୋ ସ୍ୱାମୀକି ନ୍ୟାୟ ମିଳିବ କି ଅଭିଯୁକ୍ତକୁ ଗିରଫ କରାଯିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଫ୍ରିଟୁସ୍ପିକ୍.ଇନ୍।
ଅକ୍ଟୋବର 16 ତାରିଖ ଦିନ କାର୍ଯ୍ୟରତ ସାମ୍ବାଦିକ ଚନ୍ଦନ ଜେନାକୁ ଯେଉଁ ଆକ୍ରମଣ ହୋଇଥିଲା, ତାହା ବିତିଛି 40 ଦିନ, କିନ୍ତୁ ବାଲିଆପାଳ ପୁଲିସ କେବଳ ମାମଲା ରୁଜୁ କରି ଚୁପ୍ ହୋଇ ବସିଯାଇଛି। ଏବଂ ଯେଉଁ ଦିବ୍ୟାଙ୍ଗ ମହିଳା ଜୟନ୍ତୀ ପାଠୀ, ସ୍ୱାମୀ ଶିଶିର ପାଠୀ, ତାଙ୍କର ଘରୋଇ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତାଙ୍କର ପଡ଼ୋଶୀ ସହିତ ଗଣ୍ଡଗୋଳ ହୋଇଥିଲା। ସେ ଗତ 3 ତାରିଖ ଦିନ, ଅକ୍ଟୋବର 3 ତାରିଖ ଦିନ ବାଲିଆପାଳ ଥାନାରେ ଏକ ଅଭିଯୋଗ ଦେଇଥିଲେ। ସେହି ଅଭିଯୋଗ ଆଧାରରେ ସାମ୍ବାଦିକ ଚନ୍ଦନ ଜେନା ତାକୁ ଖବର ପ୍ରସାରିତ କରିଥିଲେ। କିନ୍ତୁ ଖବର ପ୍ରସାରିତ ହେଲା ପରେ ତାଙ୍କର ବିପକ୍ଷ ପାଠୀ ତଥା ଚନ୍ଦନ ପାଠୀ ପିତା ହେମନ୍ତ ପାଠୀ ତାଙ୍କର ପୁତ୍ର ଫୋନ୍ ମାଧ୍ୟମରେ ସାମ୍ବାଦିକ ଚନ୍ଦନ ଜେନାକୁ ଗତ 10 ତାରିଖ ଦିନ ଏକ ଫୋନ୍ରେ ଧମକ ଦେଇଥିଲେ। କିନ୍ତୁ ସେହି ଧମକ ଆଧାରରେ ସେ ଯେଉଁ ପ୍ରକାର ଆତଙ୍କ ଖେଳାଇଥିଲେ, ଅକ୍ଟୋବର 16 ତାରିଖ ଦିନ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ତାପରେ ତାଙ୍କର ଧର୍ମପତ୍ନୀ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ତାଙ୍କ ପଛରେ ଅଭିଯୋଗ କରିଥିଲେ ଚନ୍ଦନ ପାଠୀ। ଏକ ମିଥ୍ୟା ମାମଲା ରୁଜୁ କରି ବାଲିଆପାଳ ପୁଲିସ ଚୁପ୍ ହୋଇ ବସିଛି। ଏଠାରେ ପ୍ରଶ୍ନ ଉଠୁଛି, ବାଲିଆପାଳ ପୁଲିସ ଖୁଲମ ଖୋଲା ଅପରାଧୀକୁ ସହଯୋଗ କରୁନାହିଁ ତ? ଜଣେ ଦିବ୍ୟାଙ୍ଗ ମହିଳା ହୋଇ ଗତ 3 ତାରିଖ ଦିନ ଯେଉଁ ଯାଇଥିଲା ନ୍ୟାୟ ପାଇଁ, ତାହା ନ୍ୟାୟ ଦେଇ ନ ଦେଇ ଫେରି ଆସିଥିଲା, ନିରାଶ ହୋଇଥିଲେ। କିନ୍ତୁ ଗଣମାଧ୍ୟମ ପାଖରେ ପହଞ୍ଚିଥିଲେ। ଗଣମାଧ୍ୟମ ଯେତେବେଳେ ଖବର ପ୍ରସାରିତ ହୋଇଥିଲା, ତାଙ୍କୁ ଅତର୍କିତ ଆକ୍ରମଣ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ତେବେ ଗଣମାଧ୍ୟମ ଏବଂ ଦିବ୍ୟାଙ୍ଗ ମହିଳା ନ୍ୟାୟ ପାଇଁ ଯେତେବେଳେ ଥାନାର ଦ୍ୱାରସ୍ଥ ହେଉଛନ୍ତି, ସେତେବେଳେ ପୁଲିସ ବାବୁ କ'ଣ ନ୍ୟାୟ ଦେବାର ଉଚିତ ନୁହେଁ କି? କିନ୍ତୁ ଏଇଠୁ ବାଲେଶ୍ୱର ଏସ.ପି ତଦନ୍ତ କରି ଫେରି ଯାଇଛନ୍ତି। ତେବେ ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେଉଁ ସାମ୍ବାଦିକ ଆକ୍ରମଣ ଘଟଣାକୁ ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଯାଇଛନ୍ତି, ତା କେତେବେଳେ ପୂରଣ ହେଉଛି? ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଫ୍ରିଟୁ ସ୍ପିକ।